14 ଦିନ ହେଇଗଲାଣି, ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଲାଗି ରହିଛି ଅପରେସନ। କିନ୍ତୁ ବାରମ୍ବାର ଅଗର ମେସିନ୍ ତ୍ରୁଟି ଆସିବାରୁ ଏବେ ପୁଣି ପ୍ଲାନ୍ ବଦଳାଇବାକୁ ପଡ଼ିଛି। ଏବେ ମାନୁଆଲ ଡ୍ରିଲିଂ କଥା ଚିନ୍ତା କରାଯାଉଛି। ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କ ଭିତରେ 5 ଜଣ ଓଡ଼ିଆ ଅଛନ୍ତି। ଆଜି ଏହି ଶ୍ରମିକମାନଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ଉତ୍ତରାଖଣ୍ଡ ଅଭିମୁଖେ ପରିବାରର ସଦସ୍ୟଙ୍କୁ ଯାତ୍ରା କରାଇଛନ୍ତି।
A daughter who's also a miner, okay? So I treat all of those 41 as if they are my daughter trapped. So I'm telling you, my heart is with your 41 miners. Everyone who's helping here are with your 41 miners and also with the people who are trying to rescue them.
ଆଜିକାଲି କଥା ନୁହେଁ, ଶ୍ରମିକମାନଙ୍କୁ ଆହୁରି ଅଧିକ ଅପେକ୍ଷା କରିବାକୁ ପଡ଼ିବ। ଲମ୍ବା ସମୟ ଲାଗିଯାଇପାରେ। ଅଧିକ ତରତର ହେଲେ ସମସ୍ୟା ଉପୁଜିପାରେ। ଏମିତି କିଛି କହିଛନ୍ତି ଇଣ୍ଟରନ୍ୟାସନାଲ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ। କାରଣ ଟନେଲରେ ବାରମ୍ବାର ବାଧା ଉପୁଜୁଛି। ଥକି ପଡ଼ିଲାଣି ଅଗର ମେସିନ୍। ତେଣୁ ଅଗର ମେସିନ୍କୁ ଆଉ ବ୍ୟବହାର କରାଯିବ ନାହିଁ। ଏବେ ଦୁଇଟି ବିକଳ୍ପ କଥା ଚିନ୍ତା କରାଯାଉଛି। ଏକରେ ଭର୍ଟିକାଲ ଡ୍ରିଲିଂ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଭର୍ଟିକାଲ ଡ୍ରିଲିଂ ମେସିନ୍ ବ୍ୟବହାର କରାଯିବ। ବିକଳ୍ପ 2, ମାନୁଆଲ ଡ୍ରିଲିଂ କରାଯିବ। ଟନେଲ ଭିତରୁ ଅଗର ମେସିନ୍ର ବ୍ଲେଡ୍ କଢ଼ାଯିବା ପରେ ଏହି କାମ ଆରମ୍ଭ ହେବ। ମାନେ ଯେଉଁ 10-12 ମିଟର ରହିଛି, ତାହାକୁ ହାତରେ ଖୋଳିବାକୁ ପଡ଼ିବ। ଏ ଦୁଇଟି ବିକଳ୍ପରେ ଲମ୍ବା ସମୟ ଲାଗିବ।
We tried to push beyond 47 meters. The auger itself encountered some kind of a obstruction and further pressing it, it had already undergone a lot of stress and strain. A part has broken. So one cannot say at this stage, but definitely we will be depending on the ground penetrating radar.
ତେବେ କାହିଁକି ଅଗର ମେସିନ୍କୁ ବନ୍ଦ କରାଗଲା? କାରଣ ହେଲା ଏହା ସାମ୍ନାରେ ବାରମ୍ବାର ଟାଣ ପଥର ଆସିଲା। ଏହାକୁ କାଟିବା ଲାଗି ଅଗର ମେସିନ୍କୁ ଅଧିକ ଜୋର ଦିଆଯିବାରୁ ଏହାର ବ୍ଲେଡ୍ ଭାଙ୍ଗିଯାଇଛି। ଏପରିକି ଏହାର ବ୍ଲେଡ୍ ଭିତରେ ଫସି ରହିଛି, ଯାହାକୁ ବାହାର କରିବା ପାଇଁ ପ୍ଲାଜମା କଟରର ବ୍ୟବହାର କରାଯାଉଛି। ଦେଖନ୍ତୁ, ଅଗର ମେସିନ୍ର ବଡ଼ ବଡ଼ ବ୍ଲେଡ୍ର ଭଙ୍ଗା ଅଂଶକୁ କିଭଳି ବାହାରକୁ ଅଣାଯାଉଛି। ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେଠାରେ ସେ ରେସ୍କ୍ୟୁ ଅପରେସନର ସମୀକ୍ଷା କରିଥିଲେ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ମଧ୍ୟରେ ଫସି ରହିଥିବା ଶ୍ରମିକଙ୍କ ପରିବାର ସଦସ୍ୟ ଆଜି 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରେ ଭେଟିଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମିକଙ୍କ ପରିବାର ସଦସ୍ୟମାନଙ୍କୁ ରାଜ୍ୟ ସରକାର ଉତ୍ତରକାଶୀକୁ ନେବା ଲାଗି ସମସ୍ତ ବ୍ୟବସ୍ଥା କରିଛନ୍ତି। ସେମାନେ ହେଲେ ନବରଙ୍ଗପୁର ଜିଲ୍ଲାର ଫୁଲଚନ୍ଦ ଭତ୍ରା, ମୟୂରଭଞ୍ଜ ଜିଲ୍ଲାର ବିମଳା ନାୟକ, ଚିତ୍ତରଞ୍ଜନ ନାୟକ। ପୂର୍ବରୁ ଅନ୍ୟ ଦୁଇ ଶ୍ରମିକଙ୍କ ପରିବାର ସଦସ୍ୟ ଉତ୍ତରକାଶୀରେ ପହଞ୍ଚି ସାରିଛନ୍ତି। ଏହାଦ୍ୱାରା ଉଦ୍ଧାର ପରେ ଫସି ରହିଥିବା ଶ୍ରମିକମାନେ ସେମାନଙ୍କ ପରିବାରକୁ ଭେଟିପାରିବେ। ଟନେଲ ଟ୍ରାଜେଡି ସ୍ଥଳକୁ ଯିବେ ଓଡ଼ିଶାର ଶ୍ରମମନ୍ତ୍ରୀ ଶାରଦା ନାୟକ। ଉତ୍ତରାଖଣ୍ଡର ଘଟଣାସ୍ଥଳକୁ ଓଡ଼ିଶାର ସ୍ୱତନ୍ତ୍ର ଦଳ ମଧ୍ୟ ଯିବ।
ଡେଫିନେଟଲି ଆମର 5 ଭାଇ ମଧ୍ୟ ତାଙ୍କ ପରିବାରକୁ ଫେରିବେ, ଏ ଆଶା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ପ୍ରତିନିଧି ହିସାବରେ ଆଉ କିଛି ସମୟ ପରେ ଆମେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବୁ। ଦିଲ୍ଲୀରୁ ଦେହରାଦୁନ ଯାଇକି ସେଠି ଆମେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ। ଆପଣଙ୍କର ମିଷ୍ଟର ଆଚାର୍ଯ୍ୟ, ବି ଆଚାର୍ଯ୍ୟ, ମାଇଗ୍ରେସନ୍ ଆମର ଯିଏ ହେଡ୍ ଅଛନ୍ତି, ଜଣେ କନସଲଟାନ୍ସିର ଟିମ୍ର ଯିଏ ପ୍ରତିନିଧି, ସେ ମଧ୍ୟ ଆମ ସାଙ୍ଗରେ ଯାଉଛନ୍ତି।
ଭର୍ଟିକାଲ ଡ୍ରିଲିଂ ପାଇଁ ଏବେ ଟନେଲ ଉପରେ ଟିମ୍ ପହଞ୍ଚି ସାରିଛି। 90 ମିଟର ପର୍ଯ୍ୟନ୍ତ ଖୋଳିବାକୁ ପଡ଼ିବ। ତେବେ ଏହାଦ୍ୱାରା ଟନେଲ ଭିତରେ ମାଟି ପଡ଼ିବାର ଆଶଙ୍କା ରହିଛି, ଯାହାକି ଭିତରେ ଫସିଥିବା ଶ୍ରମିକଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। Bureau report, news 7।